ଦେବନି। ତାମାନେ କୋଉଠି ନା କୋଉଠି ସିଷ୍ଟମରେ ପିଲାମାନେ କୋଉଠି ନା କୋଉଠି ଲେକ୍ ଅଛି। ଯୋଉଠି ଯୋଉ ଅଲରେଡି କଣ୍ଡକ୍ଟ କରୁଛି, ଆମର ପ୍ରଶ୍ନ, କାହିଁକି ଲିଷ୍ଟେଡ କଣକୁ ଦିଆ ଏକ୍ସାମ କଣ୍ଡକ୍ଟ କରେ? ଦୁଇ ନମ୍ବର, ମାନେ ମୋ ପଇସା ପିଲାଙ୍କର କଣ ଆପଣମାନଙ୍କ ସହିତ ଘଟି ଖାଲି ଜାଣିଅଛି। ଆପଣମାନେ ହେବେ ଯଦି ଆପଣଙ୍କ ସହିତ ଘଟିଥିଲା, ମାନେ ଆପଣ କିଛି ବସିକି ଦେଇଛନ୍ତି କି? ଘରେ ବସିକି ଦେଇଛନ୍ତି? ଘରେ ବସିକି ଦେବା ଜାଗା କି? ଏକ୍ସାମ ତ କାହିଁକି କଣ ମାନେ ସେଇ ସେଣ୍ଟର ମାନଙ୍କ କରିଛନ୍ତି ମାତ୍ର ଚେଷ୍ଟା କଲା କାହିଁ? ବଡ ଗୁଡାକ କୁଆଡେ ଗଲା? କାହିଁକି ସେ କଣ୍ଡକ୍ଟ ହେଲା? କଣ ସହିତ 15 ଲେଟ୍ରେ ଷ୍ଟାର୍ଟ ହେଇଛି କି? ପରୀକ୍ଷା 15 ଲେଟ୍ ହେଲା, 75 ମାନେ କିଏ ଦେବେ? କଣ ଏ ଜିନିଷ ଆପଣଙ୍କ ସହିତ କି? ବହୁତ ପିଲା ଏ ଜିନିଷ ବି କହିଛନ୍ତି, ସାର୍, ଏ ଜିନିଷ ବି ଇନଡିସିପ୍ଲିନ ହେଇଛି। ତା ମାନେ ସବୁବେଳେ ଖାଲି ଜାଣିଛି, OTP exam ବି କଣ୍ଡକ୍ଟ କରୁଛି, ସେ ଚାହେ ପିଓ ଏକ୍ସାମ କଣ୍ଡକ୍ଟ କରୁ, ସେ ଚାହେ OSC CRE exam conduct କରୁ, ଏତିକି ଇନଡିସିପ୍ଲିନ କାହିଁକି? କଣ ପାଇଁ ଏତିକି ଇନଡିସିପ୍ଲିନ? ଆମକୁ ଜବାବ ଦରକାର, ଆମକୁ ଜବାବ ଦରକାର। Justice! One justice!